ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓମ୍। ସୁପ୍ରଭାତ। ମୋର ଗୁରୁଜନମାନଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣାମ। ଆଜି ଜାନୁଆରୀ ମାସ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ମୁଁ ପ୍ରଜ୍ଞା ଭାରତୀ ରଥ ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଜନ୍ମ 1897 ମସିହା ଜାନୁଆରୀ ମାସ 23 ତାରିଖ ଆମର ଏଇ ଗୌରବମୟ ଓଡ଼ିଶା କଟକ ସହର ଓଡ଼ିଆ ବଜାରଠାରେ ହୋଇଥିଲା। ତାଙ୍କ ପିତାଜୀଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ବୋଷ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନେତା ସୁଭାଷ ଚନ୍ଦ୍ର ବୋଷ ପିଲାଟି ଦିନରୁ ମାତୃପିତୃଭକ୍ତି, ଗୁରୁ ଭକ୍ତି, ଦେଶ ପ୍ରେମ ତାଙ୍କଠାରେ ପରିଲକ୍ଷିତ ହେଉଥିଲା। ଆଜି ତ ସମସ୍ତେ ନେତା ଭାବରେ ଜଣା, କିନ୍ତୁ ସେ ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏକି ନେତାଜୀ ଭାବରେ ସାରା ବିଶ୍ୱ ଚିହ୍ନନ୍ତି। ତାଙ୍କର ଏଭଳି ବଳିଷ୍ଠ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରୁଥିଲା। ସେତେବେଳେ ସେ ସମସ୍ତଙ୍କୁ ଆହ୍ୱାନ ଦେଇ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" Give me blood, I give you freedom. ଏବଂ ଦିଲ୍ଲୀ ଚଲୋ ନାରା ଦେଇ ଲକ୍ଷ ଲକ୍ଷ ଭାରତୀୟ ଯୁବକ ଯୁବତୀଙ୍କୁ ବ୍ରିଟିଶ ଶାସନ ବିରୁଦ୍ଧରେ ଭାରତୀୟ ସ୍ୱାଧୀନତା ପାଇଁ ଏକ ବିରାଟ ଫୌଜ ଗଠନ କରିଥିଲେ, ଯାହାର ନାମ ଆଜାଦ ହିନ୍ଦ ଫୌଜ। ସେ ପୃଥିବୀ ଇତିହାସରେ ଏଭଳି ଜଣେ ବ୍ୟକ୍ତି ବିଶେଷ ଯାହାଙ୍କର ଜନ୍ମ ଦିବସ ହିଁ ପାଳନ କରାଯାଏ। ତାଙ୍କର ମୃତ୍ୟୁ ଦିବସ ନଥିବାରୁ ସେ ଏବେ ବି ଆମମାନଙ୍କ ମନରେ ଅମର ହୋଇ ରହିଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ଭଳି କିଛି କରିବାର ସଂକଳ୍ପ ନେବା। ଏହା ହିଁ ଆମ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଉଚିତ। ନମସ୍କାର। ଭାରତ ମାତା କି ଜୟ! ନେତା ସୁଭାଷ ଚନ୍ଦ୍ର ବୋଷ କି ଜୟ! ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ।